ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗି ପୋଡ଼ି ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡାଇ ପଞ୍ଚାୟତର ଦିଗି ଗ୍ରାମର ଗଙ୍ଗାଧର ଜେନାଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଦେଖି ଗ୍ରାମବାସୀମାନେ ନିଆଁକୁ ଲିଭାଇଥିଲେ। ମାତ୍ର ସେତେବେଳକୁ ନିଆଁ ଲାଗି ଘରେ ଥିବା ଲୁଗାପଟା, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଭଦ୍ରକର ଦୁଇଟି ଦମକଳ ବାହିନୀ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରେ ପହଞ୍ଚି ବାକି ରହିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ପୁରୁଷୋତ୍ତମପୁର ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ବସନ୍ତ କୁମାର ପାତ୍ର ଅଗ୍ନି ବିପନ୍ନଙ୍କୁ ଭେଟି ତଦନ୍ତ କରିବା ସହିତ ପଲିଥିନ୍ ସହାୟତା ଯୋଗାଇଥିବାର ଜଣାଯାଇଛି। ଅଗ୍ନିକାଣ୍ଡରେ ତିନି ବଖରା ଘର ପୋଡ଼ି ହୋଇଯାଇଥିବାର ଜଣାଯାଇଛି।